अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଅର ଜନ୍ମଦିନ ଥିଲା 15-20 ଦିନ, ଆଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଘରେ ଆସିକି ଖବର ଦେଲେ କି ତମ ପୁଅ ବାଟରେ ପଡ଼ିଛି। ତାପରେ ଶାଶୁ ଶ୍ୱଶୁର ଦୌଡ଼ି ଗଲେ। ମାନେ ଆମେ ଭାବିଲୁ କ'ଣ ଏମିତି ନର୍ମାଲ ହେଇଯାଇଛି, ତ ଘରେ ଆସି ଖବର ଦେଲେ, କିନ୍ତୁ ମାନେ ସେନ୍ସ ନଥିଲା ସେଠି। ଆମ ଘର ପାଖ ହେଉଛି ନିଶ୍ଚୟ କୋଇଲି PSC, ସେଠିକି ନେଲେ। ସେଠି ନେଲା ପରେ ସେମାନେ କହିଲେ କି ନାଇଁ, ସେନ୍ସ ଫେରୁନି, ବାନ୍ତି ବି ହେଇସାରିଲାଣି, ଆଉ ନେଇଯାଆନ୍ତୁ କଟକ, ସିଟି ସ୍କାନ୍ କରେଇବେ, କ'ଣ ହେଇଥିବ, କାଳେ ପଛ ମୁଣ୍ଡ ମାଡ଼ ହେଇଛି। ତାପରେ ନେଇକି ଗଲେ। ପୁଅ ଛୋଟଟା ହେଇଥାଏ, ମାନେ ମୁଁ ଚାହିଁଲେ ବି ତାଙ୍କ ସାଙ୍ଗରେ ଶାଶୁ ଶ୍ୱଶୁରଙ୍କ ପାଖରେ ଯାଇପାରିଲାନି। କେବଳ ଶାଶୁ ଶ୍ୱଶୁର ଯାଇଥିଲେ ଆଉ ସାହିରୁ ଜଣେ ଦିଅର ଯାଇଥିଲେ, ତାଙ୍କ ସାଙ୍ଗମାନେ ବି ଯାଇଥିଲେ। ତାପରେ ରାତି 2ଟାରେ ଖବର ଆସିଲା କି ହଁ, ସେନ୍ସ ଫେରିଲାଣି। ସେ ବି କଥା ହେଲେ ମୋ ସାଙ୍ଗେ ଫୋନ୍ରେ। ତା ଶାଶୁ କହିଲେ କି ଆଉ ଏଥର ଟିକେ ମାନେ ରିଲାକ୍ସ ହୁଅ, ସେ ସେନ୍ସ ଫେରିଲାଣି, କଥାବାର୍ତ୍ତା କଲାଣି, ଡେଞ୍ଜରରୁ ବାହାରି ଆସିଲାଣି। ତାପରେ କିଛି 5-10 ମିନିଟ୍ ଯାଇଛି, ମୋ ପୁଅ କାନ୍ଦିବା ଷ୍ଟାର୍ଟ କଲା। କାନ୍ଦୁଛି କ'ଣ ପାଇଁ? କାନରେ ହାତ ମାରୁଛି, ଛୋଟ ପିଲା, ବର୍ଷେ ବି ହେଇନି, କ'ଣ ହେଇଛି କ'ଣ ହେଇଛି? ବଡ଼ ନଣନ୍ଦ ଥିଲେ, କହିଲେ ବୋଧେ ତା କାନରେ ପିମ୍ପୁଡ଼ି ପଶିଯାଇଛି। ଆଉ ଡ୍ରପ୍ ପକେଇଲୁ, ବହୁତ ଚେଷ୍ଟା କଲୁ, ତଥାପି ତା କାନ୍ଦ ବନ୍ଦ। କାଳେ ଭୋକ ଲାଗୁଛି, ତାକୁ ଖାଇବାକୁ ଦେଲୁ, ତଥାପି ବନ୍ଦ ହେଲାନି। ତାପରେ ଦେଖିଲା ଏଇ କାନ ମୁଣ୍ଡରେ ନାଲି ହେଇକି ପୁରା ଫୁଲିଗଲାଣି। ଏଠି କ'ଣ ହେଇଛି? ମାନେ ବିଛଣା ଝାଡ଼ି ସାରିଲୁ, କିଛି ପାଇଲୁନୁ, କ'ଣ କାମୁଡ଼ି ଦେଇଛି ବୋଧେ। ତାପରେ ଶାଶୁଙ୍କ ପାଖକୁ ଫୋନ୍ କଲୁ କି ଆମେ କ'ଣ କରିବୁ, ଏମିତି କ'ଣ କାମୁଡ଼ିଛି। ବୋଉ କହିଲେ କ'ଣ କାମୁଡ଼ିଥିବ, ପୋକ କେଉଁଠି ଝଡ଼ା ହେଉଥିବ, ନେଇ ଚାଲ। ଆମ ଘରକୁ ଅଟୋ କରିକି ରାତି 4ଟାରେ ଗଲୁ। ଯାଇକି ସେ ଯିଏ ଝାଡ଼ନ୍ତି ସେ ଜେଜ, ତାଙ୍କ ବୋହୂ ହଠାତ୍ କରି କହିଲେ କି ଆମ ବାପା ଆଉ ଝାଡ଼ୁ ନାହାନ୍ତି ସେଠି। ମାନେ ଦିଦି, ବିଶ୍ୱାସ କରିବେନି, ମୁଁ କ'ଣ କରିବି ଆଉ ଭାବି ପାରିଲିନି। ଏତେ ବାଟ ଆସିଲି, ଇଏ କହୁଛନ୍ତି ନାଇଁ ଝାଡ଼ିବେନି। ତାଙ୍କ ସେମାନେ ସେ ବୁଢ଼ାଙ୍କ ଯେଉଁ ଜେଜେ ଯିଏ, ତାଙ୍କ ଦେଖାଯାଉନଥିଲା। ତାପରେ କହିଲେ, ବୋଉ କହିଲେ ଛୋଟ ପିଲାଟା କୁଆଡ଼େ ଏଇଠି ନେଇକି ଯିବ, ଟିକେ ଦେଖ। ତାପରେ ସେ ତାକୁ ଧରିକି ଧରିକି ଧୀରେ ଧୀରେ ଆସିଲେ। ତାପରେ ସେ ମାନେ ତାଙ୍କର କ'ଣ ଶିଖିଛନ୍ତି ମନ୍ତ୍ର, ହାତ ମାରିଲେ ଦେଖିଲେ, କହିଲେ କି ବିଛା କାମୁଡ଼ିଛି ବୋଲି। କିଛି ନାହିଁ, କିରୋସିନ ଟିକେ ପକେଇଦେବ ସେ ଟୋପାଏ, ସେ ବିଷଟା ଝଡ଼ିଯିବ। ତାପରେ ମୋ ପୁଅର କାନ୍ଦ ବନ୍ଦ ହେଲା ଦିଦି। ତାପରେ ଖବର ଆସିଲା କି ସେ ଆସୁଛନ୍ତି, ମାନେ ଡିସଚାର୍ଜ ହେଇ କଟକରୁ ଫେରୁଛନ୍ତି। ବୋଉ କହିଲେ ରହିବୁ? ମୁଁ କହିଲି ମୁଁ ରହିବିନି, ସାଙ୍ଗେ ସାଙ୍ଗେ ଯିବି। ଯାଇ ଘରେ ପହଞ୍ଚିବାର ଅଧଘଣ୍ଟା ପରେ ସେ ଫେରିଲେ। ତାପରେ ଧୀରେ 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 ରିକଭରି ହେଲେ, ଏବେ ଟିକେ ଭଲ ଚାଲିଛି।
ଯୋଉଟା ଆପଣ କହିଲେ, ମାଙ୍କର କଥାକୁ ବି ମୁଁ ସମ୍ମାନ ଜଣାଉଛି, କିନ୍ତୁ ଦିଦି, ଏସବୁ କ୍ଷେତ୍ରରେ ଛଡ଼ା ଫୁଙ୍କାଠୁ ଅଧିକା ଆମେ ଡାକ୍ତରଙ୍କ ପାଖକୁ ଯିବା ନିହାତି ଦରକାର। ଏଇ ଛୋଟ ଛୋଟ ମିଷ୍ଟେକ୍ ପାଇଁ ବୋଲି ଅନେକ ଜୀବନ ଯାଇଛି, ଅନେକ ପରିବାରର ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ତାଙ୍କ ଜୀବନ ଯାଇଛି। ତ ଆମେ ଏଇ ଅନ୍ଧବିଶ୍ୱାସରେ ନ ପଡ଼ି ଭଗବାନଙ୍କ ଉପରେ ବିଶ୍ୱାସ ରଖି, ଭରସା ରଖି, ତାଙ୍କୁ ମୁଣ୍ଡିଆ ମାରି ଆମେ ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବା। ଯାହା ହଉ, ଛୁଆଟି ଭଲ ଅଛି ଏବେ, ସୁସ୍ଥ ଅଛି।
ଆଜ୍ଞା।
ତାପରେ ବି ଟିକେ ନେଇକି ଆପଣ ଡକ୍ଟରଙ୍କୁ ଦେଖେଇ ଦିଅନ୍ତୁ। ହଜବେଣ୍ଡ ଭଲ ଅଛନ୍ତି ଏବେ?
ଭଲ ଅଛନ୍ତି, ସିଏ ବହୁତ ସପୋର୍ଟିଭ। ମୁଁ ସିଟି କରିଥିଲି, ଏବେ ଜେଟି ବାହାରିଥିଲା, ସେଥିରେ ରିକ୍ୱାରମେଣ୍ଟରେ ହେଇପାରିଲିନି, ସେଥିପାଇଁ ଜଷ୍ଟ ଏବେ ବିଇଡ଼ିରେ ବି ଆଡ଼ମିସନ୍ କରିଛନ୍ତି। ତାଙ୍କ ସପୋର୍ଟ ପାଇଁ ମୁଁ ଏବେ ବିଇଡ଼ି ବି ଆଡ଼ମିସନ୍ କରିଛି।
ଯୋଉ ସ୍ୱପ୍ନ ରଖି ଆପଣ ଆଗେଇ ଚାଲିଛନ୍ତି, ପରିବାରର ବି ସପୋର୍ଟ ଆପଣଙ୍କ ସହିତ ଅଛି, ହଜବେଣ୍ଡଙ୍କ ସପୋର୍ଟ ଅଛି, ନିଶ୍ଚୟ ଆପଣଙ୍କ ସ୍ୱପ୍ନକୁ ଆପଣ ସତ କରନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଏତିକି ମୁଁ ୱିଶ୍ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।